ତମସ୍ୱିତା ଫାଉଣ୍ଡେସନରେ ଆମେ ବିଭିନ୍ନ ସାମାଜିକ ପାଇଁ କାମ କରୁ। ତା ଭିତରୁ ଗୋଟେ ହେଉଛି ଆମେ ଟ୍ରାନ୍ସ କମ୍ୟୁନିଟିକୁ ସପୋର୍ଟ କରୁ, କାହିଁକିନା ସବୁ ଜେଣ୍ଡର ସମାନ। ଯଦି ସବୁ ଜେଣ୍ଡର ସମାନ, ତାହେଲେ ଇଣ୍ଡିପେଣ୍ଡେନ୍ସ ଡେରେ ଆମ ପାଇଁ ସବୁଠୁ ଏଇ ଦିନରେ ଆମେ ସବୁବେଳେ କହିବା କଥା ଯେ ଏଇ ଦିନରେ ସବୁ ଜେଣ୍ଡର ପିଲାମାନେ ଗୋଟିଏ ପ୍ଲାଟଫର୍ମରେ ପରଫର୍ମ କରିବେ, either by the fashion show କି ତାଙ୍କର ଡ୍ୟାନ୍ସ କି ଗ୍ରୁପ୍ ଡ୍ୟାନ୍ସ ଯେଉଁଥିରେ। ଆଉ ପ୍ରଥମ ଥର ଆମ ପ୍ଲାଟଫର୍ମରେ ଏଥର ଟ୍ରାନ୍ସମ୍ୟାନ୍ କମ୍ୟୁନିଟି ଆସିଛନ୍ତି। We are so proud ଆଉ ଏତେ ଖୁସି ଲାଗିଲା। ଏଠି ତାଙ୍କୁ ବି ମାନେ ସ୍ପନ୍ସର କରିଛନ୍ତି ଜଣେ, କ'ଣ ସେଟା ବେଲେ ଆଣ୍ଡ ବନିର ଯେଉଁ ଡ୍ରେସ୍ ବି ତାଙ୍କୁ ଦେଇଛନ୍ତି, ଜଣଙ୍କୁ ଦେଇଛନ୍ତି, ଯେଉଁଟାକି ଆମକୁ ବହୁତ ଭଲ ଲାଗିଲା। ସମସ୍ତେ ବହୁତ ଆକ୍ସେପ୍ଟ କଲେ, ରିଏଲି ଆପ୍ରିସିଏଟ୍। ଆଉ ଏମିତି ସମସ୍ତେ ଆସିବା ଦରକାର, କାହିଁକିନା ଆଜ୍ଞା ଆମେ ଯେତେବେଳେ ଫ୍ୟାସନ୍ ଶୋ ପାଇଁ କରିଥିଲୁ, ସେମାନେ ଆମକୁ କହିଥିଲେ ଯେ ସେମାନେ ବି ପାର୍ଟିସିପେଟ୍ କରିବେ ବୋଲି। ଏଠି କୌଣସି ଜେଣ୍ଡର ବାୟସର କଥାଟା ହେଇ ହିଁ ନାହିଁ ସେମାନେ, because we always follow କି ମାନେ ଜେଣ୍ଡର ଇକ୍ୱାଲିଟି ଉପରେ। ଯଦି ପୁଅ, ଝିଅ ଆଉ ଟ୍ରାନ୍ସମ୍ୟାନ୍ କି ଟ୍ରାନ୍ସ ଓମେନ୍ ସମସ୍ତେ ସମାନ, ତାହେଲେ ଗୋଟେ ପ୍ଲାଟଫର୍ମରେ ଆସିକି କ'ଣ ପାଇଁ କରିପାରିବେନି? ତ this is the best day for us କି ଇଣ୍ଡିପେଣ୍ଡେନ୍ସ ଡେରେ ଆମେ ଗୋଟେ ମେସେଜ୍ ଦେଲୁ ସୋସାଇଟିକୁ କି ଟ୍ରାନ୍ସ ମ୍ୟାନ୍ ମାନେ ବି ଇକ୍ୱାଲି ଏଠି ଆସିକି କରିପାରିବେ। ଆମେ ଆଗକୁ ବି ଚାହୁଁଛୁ ଏମାନେ ଆମ ସହିତ ଆସିକି ଯୋଗଦାନ ଦେବେ ଆଉ ସେମାନେ ଆହୁରି ପରଫର୍ମ କରନ୍ତୁ। ସୋସାଇଟିରେ କୌଣସି କିଛି ଆମେ ଭେଦଭାବ କରିବାର କିଛି ନାହିଁ। ଏ ପିଲାମାନଙ୍କଠୁ ବହୁତ କିଛି ଶିଖିବାର ଅଛି। ଏତେ ପେସେନ୍ସ ଏଇ ଛୋଟ ଛୋଟ ପିଲାମାନେ, ଏମାନେ ତ ବହୁତ ବହୁତ ସାନ, but they are the teacher ଏମାନଠୁ। In fact government should ମାନେ କିଛି କିଛି ପ୍ରୋଗ୍ରାମ୍ ଦେବାର କଥା, ଯେଉଁଥିରେ କି ଏମାନଙ୍କ ବିଷୟରେ ସ୍କୁଲରେ ଜଣେଇବା ଦରକାର। ନହେଲେ କେତେ ସମସ୍ତେ ତ ଏମି କି ସୁମନ କି ମ୍ୟାକ୍ସ କି ୟାଙ୍କ ଭଳିଆ ହେଇପାରିବେନି। ତ ସମସ୍ତଙ୍କୁ ଏତେ କେତେ ଦିନ ସେମାନେ ଦବେଇକି ରହିବେ? That is the only message we want to give.
ବହୁତ ଭଲ ଥିଲା, କାହିଁକିନା ଦିନ ଥିଲା ମୁଁ ସବୁବେଳେ ସବୁ ଜାଗାକୁ ଯାଉଥିଲି। ଆଜି ପୁରା କମ୍ୟୁନିଟି ମୋ ସହିତ ଅଛି, ମୁଁ ତା ପାଇଁ ବହୁତ ଖୁସି ଅଛି। ଆଉ ଏବଂ ପ୍ରଥମ ଥର ମୁଁ ତମସ୍ୱିତା ଫାଉଣ୍ଡେସନକୁ ମୁଁ ଧନ୍ୟବାଦ ଦେବା ପାଇଁ ଚାହିଁବି କି ପ୍ରଥମ ଥର ଟ୍ରାନ୍ସମେନ୍ ମାନଙ୍କୁ ବି ନେଇକି ସେମାନେ ଯେତେବେଳେ ଫ୍ୟାସନ୍ ଶୋ କରିଛନ୍ତି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ ଦେବି ତାଙ୍କୁ। ଦେଖନ୍ତୁ, ଯେତେବେଳେ ଜେଣ୍ଡର ଇକ୍ୱାଲିଟି କଥା ଆସେ, ସେତେବେଳେ ମେଲ୍, ଫିମେଲ୍, ଟ୍ରାନ୍ସଜେଣ୍ଡର ସମସ୍ତେ ଆସିକି ଏଠି କରିପାରିବେ। ସେଥିରେ କୌଣସି ମାନେ କେହି ମନା କରିପାରିବେନି। ତେଣୁ ଯେତେବେଳେ ଷ୍ଟାର୍ଟିଂ ହେଇଥିଲା, ଆଡ଼ଭର୍ଟାଇଜମେଣ୍ଟ ହେଇଥିଲା, ତ ସେତେବେଳେ ମୁଁ କହିଥିଲି କି ଆମେ କି ଚାହୁଁଛୁ କି ଟ୍ରାନ୍ସମେନ୍ ମାନେ କିଛି ଯାଇକି ଆମେ ସେଠି ପରଫର୍ମାନ୍ସ କରିବା ପାଇଁ, କାହିଁକିନା ୟା ଥ୍ରୁରୁ ଆମେ ସୋସାଇଟିକୁ ଗୋଟେ ମାନେ ମେସେଜ୍ ବି ଦେଇପାରିବୁ, ତା ଦ୍ୱାରା ଆୱାରନେସ୍ ବି ହେଇପାରିବ। କାହିଁକିନା ଟ୍ରାନ୍ସମେନ୍ ମାନଙ୍କ ବିଷୟରେ କାହାକୁ ନଲେଜ୍ ନାହିଁ। ସବୁବେଳେ ବାରମ୍ବାର ଯେତେବେଳେ ଟ୍ରାନ୍ସମେନ୍ କଥା ଆସୁଛି, ଲୋକ ଭାବୁଛନ୍ତି କି ନାଇଁ, ଏଇ ଜିନିଷଟା ମିଛ, ୟାଙ୍କର କାହିଁକି ନିଶ ଦାଢ଼ି ଆସୁଛି, ଏମାନଙ୍କର ଭଏସ୍ କାହିଁକି ଚେଞ୍ଜ ଅଛି। ତ ମୁଁ ଏତିକି ସମାଜକୁ କହିବି କି ଯେତେବେଳେ ଆମେ ନିଜକୁ ପୁଅ ବୋଲି ଭାବୁଛୁ, ତ ତାର ବି ମଧ୍ୟ ବହୁତ ସାରା ପ୍ରୋସେସ୍ ଅଛି, ଯେଉଁ ପ୍ରୋସେସ୍କୁ ଦେଇକି ଆମେ ଆଜି ନିଜକୁ ନିଜେ ପାଇଛୁ। ତେଣୁ ସେତେବେଳେ ମୁଁ ଷ୍ଟାର୍ଟିଂରେ ତାଙ୍କୁ କହିଥିଲି ଏବଂ ସେମାନେ ଆମକୁ କହିଥିଲେ, ଠିକ୍ ଅଛି, ଆପଣମାନେ ଆସନ୍ତୁ, ଯେତେ ଜଣ ଆପଣ ଚାହିଁବେ ଆପଣ ସେତେ ଜଣ ପାର୍ଟିସିପେଟ୍ କରିପାରିବେ।
ଆଉ ମୁଁ ଏଥିପାଇଁ ଟ୍ରାନ୍ସମ୍ୟାନ୍ ବୋଲି ନିଜକୁ ଫିଲ୍ କରେ, କାହିଁକିନା ମୁଁ ଛୋଟବେଳୁ ନିଜକୁ ପୁଅ ଭଳି ଭାବେ ଆଉ ମୁଁ ପୁଅ ଭଳି ବି ଫିଲ୍ କରେ। ବାକି ମୋର ଯେଉଁ ଭଏସ୍ ଅଛି ଆଉ ମୁଁ ଯେଉଁ ଏବେ ମୋର ପିରିୟଡ଼ ଧରିକି ଆସିନି, ମୁଁ ମୋର ସର୍ଜରୀ ନିଜର କରେଇନି। ଆଗକୁ ଯାଇକି ମୁଁ ମୋର ସେଇ ସର୍ଜରୀ ହେରିକା କରିବାର ପ୍ରୋସେସିଂରେ ଅଛି। ତ ମୁଁ ଏଇଟା କହିବାକୁ ଚାହୁଁଛି କି ମୁଁ ପ୍ରଥମରୁ ପୁଅ ହିଁ ଥିଲି ଆଉ କେବଳ ଯେ ମୁଁ ମୋ ବଡ଼ିର ଆଗକୁ ଯାଇକି ଟ୍ରାଞ୍ଜାକ୍ସନ୍ କରିକି ନିଜର କମ୍ଫର୍ଟେବୁଲ୍ ପାଇଁ ଗୋଟେ ପୁଅ ହେବାକୁ ଚାହୁଁଛି। ତ ଏତିକି କହିବାକୁ ଚାହିଁବି କି ମୋ ଭଳି ବି ବାକି ଆଉ ଓଡ଼ିଶାରେ ବହୁତ ଲୋକ ଅଛନ୍ତି, ବହୁତ ପିଲା ଅଛନ୍ତି, ଯିଏକି ନିଜେ ଓପନ୍ ହେଇପାରୁନାହାନ୍ତି। ତ ମୁଁ ଚାହୁଁଛି ସେମାନଙ୍କୁ ବି ସୋସାଇଟିରେ ସେତିକି ଜାଗା ମିଳୁ, ସେତିକି ସପୋର୍ଟ ମିଳୁ, ସେତିକି ଭଲ ପାଇବା ମିଳୁ, ନିଜର ବୋଲି ଭାବିକି ଆପଣାନ୍ତୁ। ଆଉ ବାପା ମାଆଙ୍କ ସମସ୍ତଙ୍କର ମାନେ ପିଲାମାନଙ୍କ ଯଦି ସେମିତି ଆମ ଭଳି କେହି ଅଛନ୍ତି, ତ ମୋ ବାପା ମାଆଙ୍କୁ ଏତିକି ରିକ୍ୱେଷ୍ଟ କରିବି କି ପିଲାଙ୍କୁ ସବୁବେଳେ ତ ଗୋଟେ ଜିନିଷ ହେଉଛି, ଜନ୍ମ କରିଛନ୍ତି ମାନେ ତମ ପିଲା ସିଏ। ତ ମୁଁ ସେଇଟା କହିବି କି ତମ ପିଲା ଭଳି ଆକ୍ସେପ୍ଟ କର, ନୁହେଁ ଯେ ସିଏ ଏମିତି କ'ଣ ପାଇଁ, ସିଏ ସେମିତି କ'ଣ ପାଇଁ, ଆମ ପିଲାଟା ଏମିତି କ'ଣ ପାଇଁ, ସୋସାଇଟି କ'ଣ ପାଇଁ ଏମିତି କଥା କହିବ, କାହିଁ ଗାଁ ପଡ଼ିଶା, ସାହି ପଡ଼ିଶା କି ଯିଏ ବି ଏସେଟ୍ରା, ସେମାନେ କ'ଣ ପାଇଁ ଏତେ ସବୁ କଥା କହିବେ, ସେଇଟା ନୁହଁ। ଯଦି ଗୋଟେ ବାପା ମାନେ ଯଦି ପ୍ରକୃତରେ ସିଏ ଏତିକି ଭଲ ପାଉଥିବ ନିଜ ପିଲାକୁ, ତ ସିଏ ନିହାତି ବି ଚାହିଁବେ କି ମୋ ପିଲାଟା ଖୁସିରେ ରହୁ ପ୍ରଥମ। ତ ସେଇଟା କହିବି, ସବୁ ପ୍ୟାରେଣ୍ଟସ୍ ମାନେ ସେତିକି ପିଲାମାନଙ୍କୁ ସପୋର୍ଟ କରନ୍ତୁ। ଯେଉଁ ମାଡ଼ ଗାଳି ଯାହା ବି ହେଉଛି, ସେସବୁ ନ କରି ସପୋର୍ଟ ଦିଲସେ କରନ୍ତୁ ଆଉ ପିଲାଙ୍କୁ ବୁଝନ୍ତୁ। ମୁଁ ତ କେବେ ବି ହଁ ମୁଁ କେବେ ବି ଆସିନି କି ଏସବୁ ବିଷୟରେ ଜାଣିନଥିଲି। Thanks two ଦିଦି ଆଉ ମୋତେ ଏସବୁରେ ଭାଗ ଦେବାରୁ ଆଉ ଡାକିଥିବାରୁ। ବହୁତ ଏନ୍ଜୟ ବି କରିଛି ଆଉ ବହୁତ ଖୁସି ବି ଅଛି, ମୋ ଭାଇମାନଙ୍କ ସାଙ୍ଗରେ ବି ମୁଁ ଅଛି। ତ thank you.